ହାଇକୋର୍ଟ ଆଗରେ ଅସନ୍ତୋଷ ଝାଡିଲେ ସୌମ୍ୟଙ୍କ ବାପା। କହିଲେ, ରାତିରେ ପ୍ରମାଣ ସଂଗ୍ରହ କରି ତାକୁ ନଷ୍ଟ କରାଗଲା କାହିଁକି? 12 ତାରିଖ ରାତିରେ ସଂଗ୍ରହ କରାଯାଇଥିବା ପ୍ରମାଣ ତଦନ୍ତରେ ଉପଯୋଗ କରାଗଲା ନାହିଁ କାହିଁକି? ଆବଶ୍ୟକ ଥିବାବେଳେ ପାରିପାର୍ଶ୍ୱିକ ପ୍ରମାଣ ନଷ୍ଟ କାହିଁକି କଲେ ଆଇଆଇସି ବିବେକାନନ୍ଦ? ଡିଏଫ୍ଓଙ୍କ ଘନିଷ୍ଠ ସହଯୋଗୀ ହୋଇଥିବାରୁ ଜାଣିଶୁଣି ପ୍ରଥମ ଦିନରୁ ହିଁ ଏପରି କରାଯାଇଥିଲା। 81 ଦିନ ବିତି ଯାଇଥିଲେ ବି ନ୍ୟାୟ ମିଳିବାର ସମ୍ଭାବନା ନାହିଁ ବୋଲି କହିଲେ ସୌମ୍ୟଙ୍କ ବାପା।
ଦେଖନ୍ତୁ, ଆଜିକି 81 ଦିନ ହେଲା ମୋ ପୁଅ ମଲେଣି। ସେ ଗୋଟେ OFS officer ଥିଲା ଜଙ୍ଗଲ ବିଭାଗର। 81 ଦିନ ହେଲା ଜଙ୍ଗଲ ବିଭାଗ ସରକାର କେହି ନିଏ ଦୁନିଆ ସାରା ଟିଭି ନ୍ୟୁଜ୍ ଫ୍ୟୁଜ୍ ହେଲା। ମାନ୍ୟବର ମୁଖ୍ୟମନ୍ତ୍ରୀ ଏକ ନମ୍ବର ଓଡ଼ିଶାର, ସେ କ'ଣ ତାଙ୍କ କାନରେ କଥା ପଡ଼ିଲାନି? ତଦନ୍ତ ଚାଲିଛି ବୋଲି କାହିଁ ଆମକୁ ଏଫଆଇଆର୍ ଦିଆଗଲା ବିଦ୍ୟାଭାରତୀ, ମନ୍ମଥ କୁମ୍ଭ ଆଉ ସଂଗ୍ରାମ ବେହେରା, ତାଙ୍କୁ ଆରେଷ୍ଟ କରାହେଉନି। କ'ଣ ତଦନ୍ତ ଚାଲିଛି? ପୋଲିସ 32 ଦିନ କାଳ ହାଇକୋର୍ଟରେ ଆସିଛୁ ଆମେ। ଏଇଟା ଇଏ ଓଡ଼ିଶା ସରକାର ପୋଲିସ ଡିପାର୍ଟମେଣ୍ଟ କି କ୍ରାଇମବ୍ରାଞ୍ଚ ଆମକୁ ନ୍ୟାୟ ଦେଇପାରିଲାନି। ଆମେ CBI enquiry ପାଇଁ ହାଇକୋର୍ଟରେ ଆପ୍ଲାଏ କରିତେ ଆସିଛୁ। ଆଉ ହଁ, ଭିଡ଼ିଓ ଗୋଟେ ବାହାରିଥିଲା। ସେଇ ଯେଉଁ 12 ତାରିଖ ଘଟଣା ଘଟିଲା, ସେ IIC ବିବେକାନନ୍ଦ ସ୍ୱାଇଁ ଆଉ OIC Mamata Rani Panda ସେ ଘରୁ କିଛି ଜିନିଷ ସେଇ 12 ତାରିଖ ଦିନ ରାତିରେ ଆମ୍ବୁଲାନ୍ସ ଅଟକେଇକି ସେ ସବୁ ନେଉଛି। ଲାଗୁଛି ଯେ ଏଠି ସନ୍ଦେହ ହେଉଛି। ତାପରେ ବିବେକାନନ୍ଦ ସ୍ୱାଇଁ ପୁରା ମୂଳରୁ ବି ଆମର ତାଙ୍କ ଉପରେ ସନ୍ଦେହ ଥିଲା। ସେ ସବୁ ଡିଏଫ୍ଓଙ୍କର ମେନ୍ ଲୋକ, ସେ ସବୁ ପଇସା କାରବାର କରିକି ଏସବୁ ଯାତ୍ରା କରୁଛି। ହଁ, ମୁଁ କୁହାହେଇଛି ସବୁ IIC କଥା କୁହାହେଇଛି ଡିଜିଙ୍କି, କ୍ରାଇମବ୍ରାଞ୍ଚକୁ। ଆଉ ଏଫଆଇଆର୍ ଆଙ୍କ 3 ଜଣ ନାଁ ଦିଆହେଇଛି। ଆମ୍ବୁଲାନ୍ସ ଅଟକେଇକି ମମତା ରାଣୀ ପଣ୍ଡା ଯେଉଁ ନେଲା।
ବହୁଚର୍ଚ୍ଚିତ ପାରଳାଖେମୁଣ୍ଡି ଏସିଏଫ୍ ସୌମ୍ୟରଞ୍ଜନ ମହାପାତ୍ରଙ୍କ ମୃତ୍ୟୁ ମାମଲା ଏବେ ପହଞ୍ଚିଲା ହାଇକୋର୍ଟରେ। ମାମଲାର ସିବିଆଇ ତଦନ୍ତ ପାଇଁ ହାଇକୋର୍ଟଙ୍କ ଦ୍ୱାରସ୍ଥ ହେଲେ ସୌମ୍ୟଙ୍କ ବାପା ଅଭିରାମ ମହାପାତ୍ର। ଘଟଣାକୁ 81 ଦିନ ବିତିଯାଇଥିଲେ ମଧ୍ୟ କ୍ରାଇମବ୍ରାଞ୍ଚ ତଦନ୍ତରୁ କୌଣସି ସୁଫଳ ମିଳିନଥିବା ସେ ଆବେଦନରେ ଦର୍ଶାଇଛନ୍ତି। ଏହାସହ ଉଲ୍ଲେଖ କରିଛନ୍ତି ଯେ ଯଥେଷ୍ଟ ପ୍ରମାଣ ଥାଇ ମଧ୍ୟ କ୍ରାଇମବ୍ରାଞ୍ଚ ବିଦ୍ୟାଭାରତୀ ଓ ଅନ୍ୟ ଅଭିଯୁକ୍ତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହିଁ। ଏହା ବ୍ୟତୀତ ଗତ ଜୁଲାଇ 12 ତାରିଖ ଅର୍ଥାତ୍ ଘଟଣା ଦିନ ନିଆଁରେ ପୋଡ଼ି ହୋଇ ଗୁରୁତର ଆହତ ହୋଇଥିବା ସୌମ୍ୟଙ୍କୁ ଆମ୍ବୁଲାନ୍ସରେ ରଖି ଘଟଣାସ୍ଥଳରେ ପାରଳାଖେମୁଣ୍ଡି ଥାନା ଆଇଆଇସି ବିବେକାନନ୍ଦ ସ୍ୱାଇଁ ଓ ଗୁରାଣ୍ଡି ଥାନା ଓଆଇସି ମମତା ରାଣୀ ପଣ୍ଡା ଅନେକ ପ୍ରମାଣ ସଂଗ୍ରହ କରିଥିଲେ ବି ତାକୁ ତଦନ୍ତରେ ବ୍ୟବହାର କରାଯାଇନଥିବା ସେ ଅଭିଯୋଗ କରିଛନ୍ତି। ଓଡ଼ିଶା ପୋଲିସ ତଥ୍ୟ ପ୍ରମାଣ ସଂଗ୍ରହ କରିବା ପରିବର୍ତ୍ତେ ପ୍ରମାଣ ନଷ୍ଟ କରୁଥିବା ସେ ଅଭିଯୋଗ କରିଛନ୍ତି।
ଦେଖନ୍ତୁ, ତାଙ୍କର ବର୍ତ୍ତମାନ ଯେଉଁ କେସ୍ଟି ସେ ଫାଇଲ୍ କରୁଛନ୍ତି, ସେଥିରେ ସିଏ CBI investigation କିମ୍ବା କୋର୍ଟ ମନିଟରିଂ SIT ଗଠନ ପାଇଁ ତାଙ୍କର ପ୍ରେୟାର ରହିଛି। ତାଙ୍କର ଅସନ୍ତୋଷର କାରଣ ହେଉଛି, ଯେଉଁଦିନ 12 ତାରିଖ ଦିନ ସୌମ୍ୟରଞ୍ଜନ ମହାପାତ୍ର ପୋଡ଼ି ହେଲେ, ସେଇ 12 ତାରିଖ ଦିନ ଆମ୍ବୁଲାନ୍ସକୁ ଛିଡ଼ା କରେଇକି ତତ୍କାଳୀନ ଯେ IIC ପାରଳାଖେମୁଣ୍ଡିର ବିବେକାନନ୍ଦ ସ୍ୱାଇଁ ଏବଂ OIC Mamata Panda, ସେ ଦୁଇ ଜଣ ସେ ଘର ଭିତରେ କିଛି ଜିନିଷ ସବୁ ନେଇଯାଉଛନ୍ତି, ସବୁ କରିକି ନେଉଛନ୍ତି। ତାଙ୍କୁ ଆଉ ଜଣେ କିଏ ଡାକୁଛନ୍ତି ଯେ ଆମ୍ବୁଲାନ୍ସ ଛିଡ଼ା ହେଇଛି, ଆସନ୍ତୁ। ସିଏ ତାଙ୍କୁ କହୁଛି ରହିଯା କରିକି, ତାମାନେ ଆମ୍ବୁଲାନ୍ସକୁ ଅଟକେଇକି ସେ ଘର ଭିତରୁ ସବୁ ଜିନିଷ ଯାହା ଥିଲା ତାକୁ ସେ ଏଭିଡେନ୍ସକୁ ଟ୍ୟାମ୍ପର କରିବା ପାଇଁ ସବୁ ପ୍ରକାର ଏଇ ଦୁଇ ଜଣ ବ୍ୟବସ୍ଥା କରୁଛନ୍ତି। ତାକୁ ଦେଖିଲା ପରେ ସେ ସମ୍ପୂର୍ଣ୍ଣ ଭାବରେ ଆଶା ଛାଡ଼ିଦେଲେ ରାଜ୍ୟ ପୋଲିସ ଉପରେ ଯେ ତାଙ୍କୁ କିଛି ମିଳିପାରିବ ବୋଲିକି, ନ୍ୟାୟ ମିଳିପାରିବ ବୋଲିକି ସେ ଛାଡ଼ିଦେଲେ। ସେଥିପାଇଁ ସେ ଆସିକି CBI ମାନେ ତଦନ୍ତ କରୁ ବୋଲିକି ଏ ଘଟଣାର ଆସିଛନ୍ତି ହାଇକୋର୍ଟରେ ମାମଲା ରୁଜୁ କରିବା ପାଇଁ।
ଏସବୁକୁ ଦୃଷ୍ଟିରେ ରଖି ସିବିଆଇ କିମ୍ବା ହାଇକୋର୍ଟ ମନିଟର SIT ଦ୍ୱାରା ତଦନ୍ତ କରିବାକୁ ଆବେଦନ କରିଛନ୍ତି ସୌମ୍ୟଙ୍କ ବାପା। ଏସବୁ ବ୍ୟତୀତ ତଦନ୍ତରେ ଏତେ ଗୁଡ଼ିଏ ଦିନ ବିତି ଯାଇଥିଲେ ବି ଆଜି ପର୍ଯ୍ୟନ୍ତ ସୌମ୍ୟଙ୍କୁ ନ୍ୟାୟ ମିଳିପାରିଲା ନାହିଁ। ତେବେ ଆଗକୁ ବି ନ୍ୟାୟ ମିଳିବାର ସମ୍ଭାବନା କ୍ଷୀଣ ବୋଲି କହିଛନ୍ତି ସୌମ୍ୟଙ୍କ ବାପା ଅଭିରାମ ମହାପାତ୍ର। Bureau report, Odisha Reporter.